ନମସ୍କାର, ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା କ୍ଷୀର ପେଡ଼ା। ସେଥିପାଇଁ ମୁଁ 2ଟା ପ୍ୟାକେଟ୍ କ୍ଷୀର ନେଇଛି 1 ଲିଟର। ଏବେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକି କ୍ଷୀର ପ୍ୟାକେଟ୍ ଗୁଡ଼ାକ ଆମେ ସବୁ ଦେଇଦେବା କଡ଼େଇରେ।
Let's go.
ତାପରେ ଏମିତି ଆମେ କଣ୍ଟିନ୍ୟୁଅସଲି ତାକୁ ଚଲେଇବା। ଯେହେତୁ ପ୍ୟାକେଟ୍ କ୍ଷୀର ଲାଗିଯିବ, ଆମେ ଏମିତି ହିଁ ତାକୁ ଚଲାଉଥିବା। ଏ ପେଡ଼ାଟି ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, କିନ୍ତୁ ବହୁତ ହି ବଢ଼ିଆ ବନିଥିଲା। ବନେଇବାକୁ ତ କଷ୍ଟ ଟିକେ, କିନ୍ତୁ ବହୁତ ହି ଟେଷ୍ଟ ବନିଥିଲା। ଆପଣମାନେ ଘରେ ଥରେ ନିହାତି ବନେଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ତାକୁ ଚଲାଉଛି। ଯେତେବେଳେ ଯେକୌଣସି ଗୋଟେ ଜିନିଷ ବନେଇବେ ନୂଆ, ଯଦି ସକ୍ସେସ୍ ହେଇଯାଏ, ବହୁତ ହି ଖୁସି ଲାଗେ ନା?
Yes.
ତ ଦେଖନ୍ତୁ, ଧୀରେ ଧୀରେ ଆମର କ୍ଷୀର ଗୁଡ଼ିକ କମିଗଲାଣି। ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ଦେଇକି ଏ ପେଡ଼ାଟିକୁ ବନେଇବେ। ଦେଖିପାରୁଥିବେ, ଧୀରେ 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 ଆମର କ୍ଷୀରର କ୍ୱାଣ୍ଟିଟି ପୁରା କମିଗଲାଣି। ଏବେ ପୁରା କମିଗଲାଣି। ଏବେ ଆମେ କ'ଣ କରିବା ନା, ଯେତିକି ମିଠା ଖାଉଥିବେ ଆପଣ, ସେତିକି ହିଁ ଚିନି ଏଥିରେ ମୁଁ ଦେଇଦେଇଛି। ତାପରେ ତାକୁ ଏମିତି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଏବେ ଆମେ ବନ୍ଦ କରିଦେବା। ଆଉ ସେଥିରେ କିଛି ଗୁଜୁରାତି ଗୁଣ୍ଡ ମୁଁ ପକାଇ ନେଇଛି ଆଉ ଗୁଆ ଘିଅ 1 ଚାମଚ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗୋଟେ ଥାଳିରେ ଆମେ ଟିକେ ଘିଅ ଦେଇକି ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଆମେ ପେଡ଼ାକୁ ବନେଇବା। ହାତରେ ଟିକେ ଘିଅ ଲଗେଇଦେବା, ପେଡ଼ାକୁ ବନେଇବା। ଦେଖନ୍ତୁ, ମୁଁ ଏହିପରି ଭାବରେ ବନେଇଛି, କେତେ ସୁନ୍ଦର ଦେଖାଯାଉଛି।
Oh my God.
ସବୁ ପେଡ଼ା ଗୁଡ଼ିକ ଆମେ ଏବେ ବନେଇ ନେବା। ଦେଖନ୍ତୁ, ସବୁ ପେଡ଼ା ଗୁଡ଼ିକ ଆମେ ବନେଇ ନେଇଛେ। ଯେତେବେଳେ ଯେଉଁ ଜିନିଷଟି ବନେଇଥାଏ, ଯଦି ସକ୍ସେସ୍ ହେଇଥାଏ, ବହୁତ ହି ଖୁସି ଲାଗିଥାଏ। ମୋତେ ବି ବହୁତ ଖୁସି ଲାଗିଥିଲା। ଆପଣ ବି ନିହାତି ଘରେ ଥରେ ବନାନ୍ତୁ। ଆଗକୁ ଗଣେଶ ପୂଜା ଆସୁଛି, ସମସ୍ତଙ୍କୁ ଖୁଆନ୍ତୁ। ଆମର ରେଡ଼ି ହେଇଗଲା କ୍ଷୀରରେ ତିଆରି ପେଡ଼ା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ ବାଏ।
Goodbye.
Thank you.